ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଗଟା କେମିତିଆ, ପୁରା ଗରମ ହେଉଛି। ଗରମ ହେଇକି ବି ମାନେ କ'ଣ କହିଲେ, କୁହୁଡ଼ି ନୁହଁ, ଏଇଟା କ'ଣ ହେଇଛି କେଜାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଉ କାଲି ତ ମୁଁ ପୂଜା କରିନଥିଲି, କିନ୍ତୁ ଠାକୁର ଆମେ କହିବାନି ଯେ ଆମେ ଏଇ କାମଟା କରିଛେ କି ସେ କାମଟା କରିଛେ କି ଠାକୁରଙ୍କ ପାଇଁ ଆମେ ଏଇଟା କରିଛେ କି ସେଇଟା କରିଛେ। ଦେଖନ୍ତୁ, ମୋତେ ଏତେ ସକାଳୁ ଖୁସି ଲାଗିଲା। ଆମର ଯେହେତୁ ଅଁଳା ଗଛ ଅଛି, ଯାହାର ନଥାଏ ଜାଣିଥିବେ, ଅଁଳା ନବମୀରେ ସମସ୍ତେ ତାଙ୍କ ଇଏରେ ଯାଇ କରନ୍ତି। ମୁଁ ତ ପୂଜା କରିବିନି, କିନ୍ତୁ ଆମ ପଡ଼ିଶାର ସେ ଆଣ୍ଟି, ମାନେ ସେ ଆଣ୍ଟି କ'ଣ ପାଇଁ ନା ସେ ସ୍କୁଲରେ ଟିଚରସିପ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ଆଣ୍ଟି କହୁଛୁ। ତ ସିଏ କ'ଣ କଲେ ନା, ସକାଳୁ ଆସିକି ସିଏ ପୂଜା କରିବାକୁ ଆସିଥିଲେ। ମୁଁ କହିଲି, ଭଲ ହେଲା, ଆମ ଘରୁ ଗୋଟେ କଦଳୀ ନେଇ ଆସ। ସେ ଜାଗା ପୁରା ପରିଷ୍କାର କରିକି ଲିପା ପୋଛା କରିଦେଲେ, କଦଳୀ ନେଇ ଆସିଥିଲେ। ଆଉ ଫୁଲ ତ ତୋଳା ହେଇକି ଆମର ସେଠି ରଖା ହେଇଥିଲା। ମୁଁ କହିଲି, ଆମ ଫୁଲ ଦେଇ ଦେଇକି କଦଳୀ ଦେଇ ଦେଇକି ପୂଜା କରିଦିଅ। ଠାକୁର କେଉଁ ମାଧ୍ୟମରେ ସିଏ ତାଙ୍କ ପୂଜା ହିଁ ମାନେ କରାନ୍ତି, ସବୁ କାମ ସେ ହିଁ ନିଜେ କରନ୍ତି। ମାନେ ସେଇ ବିଶ୍ୱାସ ତାଙ୍କ ଉପରେ ରଖିକି ତ ଆମେ ବାଟ ଚାଲିବା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖିଲେ ବହୁତ ଖୁସି ଲାଗିବ। ମାନେ ବୋଉ ବି ମନ ଦୁଃଖ କରିଥିଲେ, ପୂଜା ଅଁଳା ପୂଜା ହେଇପାରିବନି। ତ ଏଠି ବହୁତ ସୁନ୍ଦର ଭାବେ ସିଏ ପୂଜା କରିଦେଲେ। ତା ସହିତ ମୋର ବି ମାନେ ମାଇଣ୍ଡଟା ଫଟ ସେ କାମ କଲା। ଆମ ଘରେ ବି ଭୋଗ ଅଛି, କଦଳୀ ନେଇ ଆସ, ତମେ ଏଇଠି ଭୋଗ କରିଦିଅ। ତ ଯାହା ହଉ, ଆଜି ସୁଚାରୁ ରୂପେ ଅଁଳା ପୂଜାଟି ହେଇଗଲା। ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପୁଅ କେମିତି ଠାକୁର ପୂଜା କରୁଛି। ତ ଚାଲନ୍ତୁ ଦେଖିବେ ସୋନୁ କେମିତି କ'ଣ କଲା କ'ଣ ନାହିଁ।
ଚାଲନ୍ତୁ, ଗୋଟେ ଗୋଟେ ଚାଏର କପ୍ ସହିତ ଷ୍ଟାର୍ଟ କରିଦେବା ଆଜିର ଦିନ। Let's start. ଚାଏ, ଚାଏ, ଚାଏ। ଫୁଲଟା ଆଲା ନେଇକି ଯା ଏକ ସାଙ୍ଗେ, ଆଉ ଦୀପଟା ନେଇଯା। ପୂଜାରୀଙ୍କି ଦେଖନ୍ତୁ, ପୂଜାରୀ ଦେଖନ୍ତୁ। ଏଇଠି ମୋ ପୁଅ କାଲି ବନେଇଥିଲା। ସେ ସକାଳେ ଯିଏ ଅଁଳା ପୂଜା କରିଥିଲେ, ସେ ମୁଣ୍ଡିଆ ମାରିକି ଉଠି ପଡ଼ିଲେ, ଆସିକି କେମିତି କ'ଣ ହଲଚଲ ହେଇକି ଲିଭେଇ ଦେଲେ। ମୋ ପୁଅ ଆଜି ଆଉ ଥରେ ପକେଇଛି, ପୁଣି କଲର୍ ଭରିଛି। ଦେଖା ମାମା, ଦେଖା। ମୁଁ ଜାଣିଛି ଭକ୍ତି ମୋ ପୁଅ ପାଖରେ ଅଛି, ସେଥିପାଇଁ ମୋ ପୁଅକୁ କହିଲି ପୂଜା କରିବାକୁ। ମୋ ହଜବେଣ୍ଡ କଲେ କିଛି ଶୁଣୁ ମାନେ କିଛି ଏଗୁଡ଼ା କରିନଥାନ୍ତେ, ତ ସେଥିପାଇଁ ମୋ ପୁଅକୁ କହିଥିଲି।
ଏଠି ସୋନୁ ଆଗ ଘର ଠାକୁର ପୂଜା କରିଛି, ତ ମୁଁ ଆଉ ଭିତରୁ ଯାଇକି ଆପଣଙ୍କୁ ଦେଖେଇଲିନି। ଆଉ ଗୋଟେ କଥା କହିବି, ସେ ଧୋତି ଫୋତି ମାନେ ଧୋତି ଗାମୁଛା ଏସବୁ ପକେଇକି କରିଥାନ୍ତା, ହେଲେ ନା ସେ ପିଲା ଲୋକ ଏପଟ ସେପଟ ହେଇଯିବ, ତାର ଖାଲି ଫିଟିଯିବ, ସେ କରିପାରିବନି। ତ ଛୋଟ ପିଲା, ଠାକୁର ବୁଝେ, ସେ ପ୍ୟାଣ୍ଟ ସାର୍ଟ ବି ପିନ୍ଧିକି କରିଦେଲା, କାହିଁକିନା ଜାଣିଥିବେ ପିଲା ଲୋକ ଖସେଇ ଦେବ, ରଖିପାରିବନି, ତ ସେଥିପାଇଁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜି ସୋନୁ ପୂଜା କରୁଛି, ଆପଣମାନଙ୍କୁ ଖୁସି ଲାଗିଲା କି ନାହିଁ କମେଣ୍ଟ କରିକି ଲେଖିବେ, ଆଉ ତାକୁ ଏମିତି ଆଶୀର୍ବାଦ ଦେବେ। ମୁଁ ତ ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, କିନ୍ତୁ ଠାକୁର ତ ପ୍ରାଣର ଠାକୁର ପିଲା ହଉ, ବାସ୍ ଏତିକି ଦରକାର। କିନ୍ତୁ ସିଏ ଆଗରୁ ଗାଧେଇ ପଡ଼ୁଥିଲା, ହେଲେ ମାନେ ସକାଳେ ଜଳଖିଆଟା ନା ଆମର ଯାହା ବି ଆଇଁଷ ଫାଇଁଷ ବଳିଥାଏ ସେ ଖାଇଦିଏ। କିନ୍ତୁ ତା ମା କହିଲେ କି ତୁ ଆଗ ଗାଧେଇକି ଚଉରାରେ ପାଣି ଦେଲେ ଯାଇକି ତାପରେ ଜଳଖିଆ ଖାଇବୁ କି ଯାହା କରିବୁ। ତାପରେ ସେ ଅଭ୍ୟାସ ତାର ଅଛି, ତାର ବି ଗୋଟେ ଆଗ୍ରହ, ନିଜର ଆଗ୍ରହ ଅଛି।
ପାଗଟା ଦେଖୁଥିବେ, ସୁଲୁସୁଲିଆ ପବନ ହଉଛି, ବର୍ଷା ନାହିଁ କିନ୍ତୁ ପବନ ହଉଛି।
ନିଜର ଯୋଉ ଜିନିଷରେ ପାଠ ହଉ କି ଭଲ ହଉ କି ସିଲେଇ ହଉ କି କାମ କାର୍ଯ୍ୟ ହଉ, ନିଜର ଆଗ୍ରହ ନଥିଲେ ହବନି କିଛି।
ଆଉ ଭଲ ବି ଲାଗୁଛି। ମୋ ପୁଅକୁ ମୁଁ ବତଉଛି, ସେ ଘଣ୍ଟେ ହେଲାଣି ବସିକି କରୁଛି। ପୁଅକୁ ବତଉଛି, ସେ କରୁଛି ଟିକେ।
ଯାଇଥିଲେ। ତ ଆଜି ମୋ ପୁଅ ଠାକୁର ପୂଜା କଲା, ମୁଁ ତାପରେ ଖୁସି ହେଇକି ତା ପାଇଁ ଟିକେ ବ୍ରେଡ୍ ଟୋଷ୍ଟ ବନେଇ ଦଉଛି। ଟିକେ ଚେକ୍ କରିଦେବା, ଇଏ ଆମର ହେଇଗଲା, ଏପଟଟା ହେଇନି।
ସୋନୁ, ଝିଅ କ'ଣ କରୁଥିଲା?
ପେଷ୍ଟ ବାହାରିଲାନି ବୋଲି ଯୋଉ ଅଟା ଯୋଉଥିରେ ଦଳା ଯାଏନି, ସେଥିରେ ଏମିତି କୋରି କୋରିଆ ପେଷ୍ଟ ବ୍ରଶ ଥୋଇକି ପେଷ୍ଟ ବାହାର।
ଫୋନରେ ଦେଖିଥିଲି, ମୁଁ ଫୋନ ଦେଖିଥିଲି କି ଅଟାରେ ଦଳିଲେ କି ପେଷ୍ଟ ବାହାରେ।
ମୋ ଝିଅ, ମୁଁ ତାକୁ ଯେତେବେଳେ କହିବି ପେଷ୍ଟ ବାହାର କରିଦେବି, ସେ ଜମା ଶୁଣିବନି। ସେ ସେଇ କାମ କରିବ ବୋଲି ଅପେକ୍ଷା କରିଥାଏ, ବୁଝିଲେ ନା ଫ୍ରେଣ୍ଡସ୍? ମୋବାଇଲରୁ ଦେଖିଦେଇକା ସେ ସବୁ କାମ ସେମିତିଆ କରୁଛି। ମୋବାଇଲରେ ସବୁ ଅଟା ଦଳା ମାନେ ବେଲନା କାଠିରେ ଏମିତି ଚିପି ଚିପି ବାହାର କରନ୍ତି ନା, ସେ ସେଇ ବୁଦ୍ଧି କରୁଛି।
ଝିଅ, ମଶ୍ଚରାଇଜର ଜଲ୍ଦି ଛୁଟି ମାରତି।
तो ये लगा।
ଇଏ ସବୁ ଆଡଭର୍ଟାଇଜ ଦେଖିକି କଣ ହଉଛନ୍ତି। ସୋନୁ କହୁଛି ମଶ୍ଚରାଇଜ ଜଲ୍ଦି ଛୁଟି ମାରିଲା, ଝିଅ କହୁଛି ତ ଇଏ ଲଗା। ଆସୁନ, ଏଇଠି ବୋଲେ, ଏଇଠି ବୋଲେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କାହିଁକି ନା ସୋନୁ
जो कम पर जाने सांसें, तू मेरा दिल बन जाना।
पढ़ाई करके जाना। ପୁଅର ପ୍ରୋଜେକ୍ଟ ସବୁ ଆସିଛି, ସେ ଡ୍ରଇଂ କ'ଣ କରିବ, ତ ସେଥିପାଇଁକା ମୁଁ ଟିକିଏ ଫୋନ୍ ତାଠୁ ନେଇ ଆସିଛି ରେକର୍ଡ଼ିଂ ଖାଲି କରିବା ପାଇଁ। ଏଠି ମୁଁ ଡାଲମା ଛୁଙ୍କ ପାଇଁ ଡାଲମା ଇଏ କରୁଛି। ଜାଣିଥିବେ ତ ମୁଁ ଏଇ ଟାଇପ୍ର କରୁଛି। ଯୋଉ ଟାଇପ୍ର ଭଲ ଲାଗେ ମୁଁ ସବୁଟା ଟ୍ରାଏ କରେ, ଯୋଉ ଟାଇପ୍ର ଭଲ ଲାଗେ ମୁଁ ସେଇ ଟାଇପ୍ର କରିଦିଏ। ତାପରେ ଏଠି ପ୍ଲେନ୍ ଫୁଲକୋବି ଆଳୁ ଭଜା ବସା ହେଇଛି, ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜିଦେବି। ଆଜି ସାଧା ଅରୁଆ ଡାଲମା ଆଉ ଭଜା। ଆଉ ହଜବେଣ୍ଡ ତାଙ୍କର ସରୁ ସରୁ ଆଳୁ ଭଜା ପଖାଳ ଭାତ ଖାଇବେ, ତାଙ୍କୁ ଅରୁଆ ଭଲ ନୁହଁ। ତ ଏଇ ଟାଇପ୍ର ଆମର ଆଜି ରୋଷେଇ ସେୟାର କରିଦେଲି। ଏବେ ଫୋନ୍ ଦେଇଦେବି ସୋନୁକୁ। ଚାଲନ୍ତୁ ଦେଖିବେ ସୋନୁ କ'ଣ ଡ୍ରଇଂ କରୁଛି। ସୋନୁ ରେଡି ହେଇକି ବସି ପଡ଼ିଛି ତା ମା ରୁମ୍ରେ। ପୃଥିବୀ ବନଉଛୁ ଏଡ଼ିକି ବଡ଼?
ହଉ, ବଡ ରହୁନି।
କେଡ଼ିକି ଟୁଆଁଟା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ପୃଥିବୀ କେଡ଼େ ବଡ଼ ସେ।
ଆରେ, ସେଟା ଇଏଟା ବାବୁ ନା ହବ, ସେଟା ହାତଟା ହାତ ରହୁନି।
ହବ, ଏଡ଼େ ବଡ଼ ଖାତାରେ ଏଡ଼ିକି ଟିକେ କ'ଣ ଲାଗିବ?
ସେଇ ଯୋଗୁ ମୁଁ ସିଧା ରଖୁଥିଲି।
ମୋର ବି।
ସିଧାରେ କରନ୍ତିନି। ତୋର ଅଛି, ତୁ ପଢୁନୁ କାହିଁକି? ମୁଁ କହୁଛି ତାର କେମିତି। ହଁ, ର ମୁଁ ଦେଖେ, ଚିହ୍ନ ଦେ, ତାପରେ ମୁଁ ଦେଖେ। ମୁଁ ଭାବୁଛି ଆଉ ଟିକେ ବଡ଼ ସାଇଜ କଲେ ଭଲ ହବ।
ଏତିକି?
ଆଉ ଟିକେ ବଡ଼। ମାଡ଼େନି ମୁନ, ମାଡ଼େନି ଏଇଟା କଣ?
ଏତିକି?
ଫ୍ରେଣ୍ଡସ୍, ସିଏ କରୁଛି, ମୁଁ କରିସାରିଲେ ଆପଣଙ୍କ ସହିତ ସେୟାର କରୁଛି, ଟିକେ ରହି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଯାଇଛି ଆମର ଖାଇବା ଅରୁଆ ଭାତ, ଯେମିତିକି ଦେଖେଇଥିଲି, ଡାଲମା, ଲୁଣ ଲଙ୍କା ଲେମ୍ବୁ। ଡାଲମାଟା କହିଛି, ଡାଲମା ଏକା ସାଙ୍ଗେ ନେଇ ଆସିଛି, ସବୁ ପୁଅର ମୋର ମିଶିକି ଖାଇବୁ। ଆଉ ଗୁଆ ଘିଅ ଆଣିଛି, ଝିଅକୁ ଖୁଆଇ ସାରିଲା ପରେ ମୁଁ ପକେଇ ଖାଇବି। କ'ଣ ଝିଅ, ଆଉ ଟିକେ କଲୁ? ସେମିତି କରନ୍ତି? କେତେ ବାସ୍ନା ହବ ଅରୁଆ ହାତରେ ପକେଇଲେ, କ'ଣ ଜାଣିଛୁ? ମୋ ଧନ। ହଉ, ଏତିକି ତ କରିଦଉଛି ନା ମୋ ମନରେ। ଫ୍ରେଣ୍ଡସ୍, ଆପଣମାନେ ହିରୋଇନକି ଦେଖିପାରୁଥିବେ, ଜିଦ୍ରେ ନୂଆ ସ୍ୱେଟର ପିନ୍ଧା ହେଇଛି। ଅପା ଯାଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଇକି ଆସିବୁ। ଘରେ ପାଠ ପଢୁନି। ପାଠ ପଢ଼ିବା କଥା କୁହାହେଲା କ'ଣ ଗୋଟେ ବ୍ୟାଗ୍ ଧରା ହେଇଛି। ବ୍ୟାଗଟେ ସେ ଧରିକି ଯିବ, ଯାଇକି ଆସିବ।
ତାହେଲେ ଫୋପାଡ଼ି ଦଉଛି।
ତାର ଫୋପାଡ଼ି ଦଉଛି। ଏମିତି ଆମର ପାଠ ପଢା ପିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଜାଣି ଶୁଣିକି ଲେଟ୍ କରିଛି। ମୋ ମନ ଭଲ ନାହିଁ, ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ଆଜି ମୁଁ ଲେଟ୍ରେ ଭିଡ଼ିଓ ଛାଡ଼ିବି। ଆଜି ଆମ ଅପା ଘରକୁ ଦେଖାଉଛି ବାଟ, କେତିକି ବାଟ।
କମ ସେ କମ 50 ମିଟର। 50 ବି ନଥିବ, 20 ଖଣ୍ଡେ ଥିବ ଯଦି ଇଏ ଭାବରେ ମପାଯାଏ। ମାନେ କେମିତି ମପାଯାଏ, କେମିତି ଗୋଟେ ମାପିଲେ ହବ।
ତ ଫ୍ରେଣ୍ଡ, ସବୁବେଳେ ଆମେ ଆପଣଙ୍କୁ କହିଛି ମୁଁ ଅପାହାରକୁ ଆମେ ଯାଉଛୁ, ଅପାହାରକୁ ଆମେ ଯାଉଛୁ, ଅପାହାରକୁ। ତ ସବୁଦିନ ଭଳିଆ ଆଜି ବି ଯାଉଥିଲି ଭିଡ଼ିଓ ଅପଲୋଡ଼ କରିବାକୁ, କିନ୍ତୁ ଏଇଟା ଆମେ ଅପାଙ୍କୁ ଡରେଇବା ପାଇଁ ଭିଡ଼ିଓ କରିଥିଲୁ। କିନ୍ତୁ ମୁଁ କହିଲି ସବୁଦିନ ଯେହେତୁ ଅପାହାର ନାଁ ନେଉଛି, ତ ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଯେତିକି ଭଲ ଭିଡ଼ିଓ ଥିଲା ମୁଁ ସେୟାର କରିଦେଇଛି, ଟିକେ ଦେଖି ନିଅନ୍ତୁ। ମତେ ଦେଖାବେ। ଆସନ୍ତୁ, ଆପଣମାନଙ୍କୁ ଆଜି ଅପାହାର ମାଛକୁ ଆମେ ଭେଟ କରିବୁ। ଲାଇଟ୍ ଲଗା, ବନ୍ଦ କରିବୁ ଭିଡ଼ିଓ, ବନ୍ଦ କର, ଲାଇଟ୍ ଦେ। ଆମ ଥରେ ଲାଇଟ୍ ଲଗେଇଲେ ମାଛ ଗୁଡ଼ା ଦେଖାଯିବ।
ଏଗୁଡ଼ା ହେଲା ବଡ ବଡ ମାଛ, ଏଗୁଡ଼ା ସାର୍କ ଫିଶ ର, ଆଉ ଏଗୁଡ଼ା ଛୋଟ ଛୋଟ କୁନି କୁନି ମାଛ ଗୁଡ଼ା।
ଆମ ଗରମ ହଉଛି, ଖୋଲିଦେବି।
ପୁରା ବ୍ୟବସ୍ଥା ପୁରା କରିକି ରଖିଛି, ଅକ୍ସିଜେନ ପାଇଁ ହିଟର ବଗେରା ସବୁ।
ଗରମ ହଉଛି, ଖୋଲିଦେବି।
ଏଇଟା ତାଙ୍କ ଦୁଆର, ଏଇଟା ତାଙ୍କ ଗ୍ୟାରେଜ।
ସବୁ କଥା ଟ୍ୱିଙ୍କଲ ଏନ୍ତା କରୁଥିଲା, ଦେଖ।
ଏଇଠି ଏଇଠି କରେ, ଏଇଠି କରେ। ହଁ, ଆଲୋ, ସିଏ କଣ?
ଏନ୍ତା ଏନ୍ତା ଏନ୍ତା।
ମୁଁ ସବୁବେଳେ କୁହେ ଯେ ମୁଁ ଅପାଘରକୁ ଯାଉଛି ଭିଡ଼ିଓ ଅପଲୋଡ କରିବାକୁ। ଆଜି ମୁଁ ଦେଖେଇ ଦଉଛି, ଏଇଟା ହେଲା ଅପାଘର। କିନ୍ତୁ ପିଲାମାନେ ମୋର କେହି ନାହାନ୍ତି। କିଏ କ୍ଲାସ୍ କରିବାକୁ ଯାଇଥିବେ, ଟ୍ୟୁସନ କ୍ଲାସ୍, କିଏ ଖେଳିବାକୁ ଯାଇଥିବେ। ଦି ଜଣ ତ ମୋର ଭଣଜା କୁଆଡ଼େ କୁଆଡ଼େ ଯାଇଛନ୍ତି, ଆଉ ଆମ ନନା ତ ସିଏ ବି କୁଆଡ଼େ ଯାଇଛନ୍ତି। ଆମେ ଆସିକି ଟିକେ ଗହଳି କରିଦେଇକି ଯାଉଛୁ, ଭିଡ଼ିଓଟା ଅପଲୋଡ କରିଦେଇକି ସାଙ୍ଗେ ସାଙ୍ଗେ ପଳଉଛୁ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଅପା।
ଖାତା ଅଛି, ଖାତା ଖାତା।
ଆରେ ରହିଯା। ଆରେ ତୁ ସକାଳୁ ଏପର୍ଯ୍ୟନ୍ତ କଣ କରୁଥିଲୁ?
ଏବେ ପଠେଇବାର ଟାଇମ୍ ପା।
ନାଇଁ।
ଦଉନ।
ମୋର ଘରେ ଫ୍ରେଣ୍ଡସ୍, ତ ଆଜି ପିଲା ମଞ୍ଚୁରିଆନ ରୁଟି ଖାଇବେ। ସୋନୁ ପାଇଁ ୟୁପି କରିଥିଲି, ଝିଅ ବି ଖାଇଲାନି, ଏଠି ଅଛି। ତ ଏଇଟା ରଖିଦଉଛି ମୁଁ କାଲି ପାଇଁ। ଆଜି ମୋର ଆଜି ଅଁଳା ନବମୀ ଯେହେତୁ ମୁଁ ଅରୁଆ ଖାଇଛି, ତ ମଞ୍ଚୁରିଆନ ବି ମୋ ଭାଗଟା ମୁଁ ରଖିଦେବି କାଲି ପାଇଁ। ଏବେ ସୋନୁ, ସେମାନେ ସବୁ ମଞ୍ଚୁରିଆନ ରୁଟି ଖାଇବେ। ସୋନୁ, ତୋର ଏତିକି ନା?
ହଁ।
ମୋ ଭାଗ ବି ମୁଁ ରଖିଦଉଛି ଟିକେ ନାକୁ। ବାସ୍, ଏଠି ଟିକେ ମୋ ସ୍ୱାମୀ ମଞ୍ଚୁରିଆନ ଖାଇବେନି, ସେ ତରକାରୀ। ଆଉ ଏବେ ଏଠି ପିଲା ମଞ୍ଚୁରିଆନ ଖାଏ, ମଞ୍ଚୁରିଆନ ରୁଟି ତାଙ୍କ ପାଇଁ କରିଦେଇଛି, ସେମାନେ ଖାଇବେ। ସୋନୁ, ଥଣ୍ଡା ହେଇଯାଏ, ଦିଟା ଇଏ କରେ, ମୁଁ ଇଏ କରୁଛି। ତ ଚାଲନ୍ତୁ, ପଛରେ କଥା ହଉଛି ସବୁ ଖାଇସାରିଲା ପରେ। ଢାଙ୍କଣା ଆଣି ପକେଇଦେ, ଥଣ୍ଡା ହେଇଯିବ। ହଁ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆଜିର ଦିନଟି କେମିତି ଗଲା, କେମିତି ନାହିଁ। ତ ଏବେ ସମସ୍ତେ ଶୋଇବାକୁ ଗଲେଣି, ମୁଁ ଯାଉଛି। ମୋ ଶାଢ଼ୀର ଫଲ୍ସ ଲଗେଇବା ଚାଲିଛି, ଆଉ ଅଳ୍ପ ଟିକେ ପରେ ସରିଯିବ, କାରଣ ଆମ ଫଲ୍ସ ଗୁଡ଼ା ବହୁତ ବଡ଼ ବଡ଼ ନା, ହାତରେ ସିଲେଇ କଲା ସେ ଟିକେ ଟାଇମ୍ ଲାଗେ, ତଥାପି ସରିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ଭାବେ କରିବେ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି ଟିକେ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ରହୁଛି, ଯାଉଛି ଶୋଇବାକୁ, ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍, ଜୟ ଗୁରୁ, ବାଏ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.